ରାଜ୍ୟ ରାଜନୀତି ଦୃଶ୍ୟପଟରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ରହିଛି ବିଶେଷ ଗୁରୁତ୍ୱ। 2019ରେ ଏହି ନିର୍ବାଚନ ମଣ୍ଡଳୀରେ ହୋଇପାରେ ତ୍ରିକୋଣୀୟ ମୁକାବିଲା। ଗୋଟିଏ ପଟେ ସରକାରଙ୍କ ଜନକଲ୍ୟାଣ ଯୋଜନା ଯୋଗୁଁ ଭୋଟ ହାତେଇବାରେ ଅସୁବିଧା ହେବ ନାହିଁ ବୋଲି ଦାବି କରୁଛି ବିଜେଡି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ, ଶାସକ ଦଳର ଉଦାସୀନତା ଯୋଗୁଁ ପଛରେ ପଡ଼ିଛି ନିର୍ବାଚନ ମଣ୍ଡଳୀ। ଏହାକୁ ପ୍ରସଙ୍ଗ କରି ବିଜେଡି ହାତରୁ ଆସନ ଛଡ଼ାଇ ନେବାକୁ ରଣନୀତି କରୁଛନ୍ତି ବିଜେପି ଓ କଂଗ୍ରେସ।
ବଦଳିବ କି କଟକ ରାଜନୀତି? ବାରବାଟୀ କଟକରୁ କିଏ ହେବ ବିଜେଡି ପ୍ରାର୍ଥୀ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଏବେ ପାରାଦୀପ ଦାୟିତ୍ୱ ଦିଆଯାଇଛି ଦେବାଶିଷ ସାମନ୍ତରାୟଙ୍କୁ। ତେଣୁ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଦେବାଶିଷ ସାମନ୍ତରାୟ ବାରବାଟୀ କଟକ ନୁହେଁ, ପାରାଦୀପରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ ଦେବାଶିଷଙ୍କ କହିବା କଥା, ସାଂଗଠନିକ ଦାୟିତ୍ୱ ଦିଆଯାଇଥିବାରୁ ତାଙ୍କୁ ଅନେକ ନିର୍ବାଚନ ମଣ୍ଡଳୀ ବୁଲିବାକୁ ପଡୁଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଦେବାଶିଷ।
ଦଳୀୟ କାମରେ ମୁଁ ଅନେକ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛି। 10 10ଟା ଜିଲ୍ଲାର ମୁଁ ଦାୟିତ୍ୱରେ ଅଛି। ତେଣୁ ମୁଁ କୋଉଠିକି ଗସ୍ତ କରିକି ନେଇକି ଯଦି ସେଟା ସ୍ପେକୁଲେସନ୍ କରାଯିବ, ପାରାଦୀପ ଉପରେ ସ୍ୱାଭାବିକ ଗୋଟେ ସ୍ପେକୁଲେସନ୍ ହେବାର, କାହିଁକି 2019ରେ ସେଇଟା ମୋର ନ୍ୟାଚୁରାଲ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ମୁଁ ଚାହିଁଥିଲି ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଚାର କଲେ ନାହିଁ, କଟକକୁ ନିହାତି ଦରକାର ଅଛି ଏବଂ ଯେହେତୁ କଟକରେ ମୁଁ ଜନ୍ମ ହୋଇଥିଲି, କଟକରେ ପିଲାଦିନ ବଢ଼ିଛି, କଟକ ମୋତେ ଆକ୍ସେପ୍ଟ କରିପାରିଲା। ପାରାଦୀପ ଉପରେ ନିଷ୍ପତ୍ତି ସିଏ ନେବେ।
ଏବେ ପ୍ରଶ୍ନ ଉଠୁଛି, ଯଦି ପାରାଦୀପରୁ ଦେବାଶିଷ ବିଜେଡି ପ୍ରାର୍ଥୀ ହେବେ, ତେବେ ବାରବାଟୀ କଟକରୁ ଲଢ଼ିବ କିଏ? ଚର୍ଚ୍ଚା ହେଉଛି, ସୁଭାଷ ସିଂ ଲଢ଼ିପାରନ୍ତି ବାରବାଟୀ କଟକ ଆସନରୁ। ତେବେ କିଏ ପ୍ରାର୍ଥୀ ହେବ, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବୋଲି ସୁଭାଷ କହିଛନ୍ତି। ସୁଭାଷ ସିଂଙ୍କ ବ୍ୟତୀତ ଆଉ ଜଣେ ଟିକେଟ ଆଶାୟୀ ହେଲେ ଅଲିଉଡ ସୁପରଷ୍ଟାର ଅରିନ୍ଦମ।
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଶ୍ରମଜୀବୀ ଲୋକ ନିରାପତ୍ତାରେ ମୋ ରାଜ୍ୟରେ ରହିବେ ଏବଂ ସେଇ ଦାୟିତ୍ୱ ହିଁ ଆମେ ସମ୍ପାଦନ କରିବା ପାଇଁ ଦିନ ରାତି ଏକାକାର କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଆଉ ଉତ୍ସାହ ଜରିଆରେ।
ଯଦି ମିଳେ ଟିକେଟ?
ସେ ସମ୍ପର୍କରେ ଆମେ କିଛି ଜାଣୁନା, ଆମେ କାମ ଛଡ଼ା ଆଉ କିଛି ବୁଝିନୁ। ସେଇ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ କାମ ହିଁ କାମ, କାମକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ।
2019 ନିର୍ବାଚନ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ଦେବାଶିଷ। ଏହା ମଧ୍ୟରେ ରହିଛି cover drain, road network, traffic control, ବସ୍ତି ବାସିନ୍ଦାଙ୍କୁ ଥଇଥାନ। ସେପଟେ ସୁଭାଷ କହିଛନ୍ତି, କଟକକୁ ନୂଆ ରୂପ ଦେଇଛନ୍ତି ନବୀନ ସରକାର। ତେଣୁ 2019ରେ ବିଜେଡି ପ୍ରତି ରହିବ ଜନତାଙ୍କର ପୂର୍ଣ୍ଣ ସମର୍ଥନ।
ଷ୍ଟର୍ମ ୱାଟର ଡ୍ରେନେଜ୍, ଯେଉଁଟାକି କଟକରେ ସବୁବେଳେ ଆମର ବର୍ଷା ହେଲେ ପାଣିର ସବୁଆଡ଼େ ଜଳବନ୍ଦୀ ଭିତରେ ଲୋକ ରହିଯାଆନ୍ତି, କିଛି କିଛି ୱାର୍ଡ଼ରେ ଅନେକ ଏ ସମସ୍ୟା ଥିଲା, ତାକୁ କେମିତି ଦୂରେଇବାର ଗୋଟେ ଆମର ପ୍ରୟାସ ଥିଲା। ଏବଂ ବିଶେଷ କରି ଯେହେତୁ ଏଠି ବସ୍ତି ବାସିନ୍ଦା ଅନେକ ରହୁଛନ୍ତି, ତାଙ୍କୁ ଥଇଥାନ କରିବାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏଇ ଦୁଇ ଟର୍ମରେ। ଇଏ ତ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍। 2009ରୁ ଯେ ଆରମ୍ଭ କଲି, କିଛି ଜିନିଷ 2014 ଯାଏ ଗଡ଼ି ଯାଇଛି ଏବଂ 2014ର ମଧ୍ୟ ଆମେ କିଛି ପ୍ରକଳ୍ପ ନେଇଛୁ।
ନିର୍ବାଚନ ସମ୍ପର୍କରେ ଆମେ କିଛି ଜାଣୁନା। ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ଦଳର ଯିଏ ଅଛନ୍ତି ସୁଧା ନବୀନ ପଟ୍ଟନାୟକ, ସେ ସମ୍ପର୍କରେ ଆମେ କାମ ହିଁ କାମ ବିଶ୍ୱାସ କରୁ। ଆମର କାମ କଟକ ସହିତ, ସାରା ରାଜ୍ୟ ସହିତ ମୁଁ ସମ୍ପୃକ୍ତ ଏବଂ କଟକ ବାଟି ସହିତ ମୁଁ ଦୀର୍ଘ ଦିନ ସମ୍ପୃକ୍ତ। ଆମେ କାମ ହିଁ କାମ କରୁ। ଏଠି ସବୁଠୁ ଟାଣୁଆ ନେତା ପାର୍ଟିର ଯିଏ ଦେବାଶିଷ ସାମନ୍ତରାୟ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁକରି କିଏ ପ୍ରାର୍ଥୀ ହେବ, କ'ଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସମ୍ପର୍କରେ କହିବେ। ସେ ସମ୍ପର୍କରେ ଆମେ କିଛି ଧାରଣା ନାହିଁ।
ସେପଟେ କାହାକୁ ଟିକେଟ ଦେବ କଂଗ୍ରେସ, ତାହା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ଅନୁମାନ କରାଯାଉଛି। ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ବାରବାଟୀ କଟକ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର କହିବା କଥା, ଏ ନିର୍ବାଚନ ମଣ୍ଡଳୀରେ ଯାହା କାମ ହୋଇଛି, ତାହା କଂଗ୍ରେସ ଅମଳରେ ହିଁ ହୋଇଛି। 2019 ନିର୍ବାଚନ କଂଗ୍ରେସ ଜିତିଲେ ସୁଧୁରିବ ଡ୍ରେନ୍ ବ୍ୟବସ୍ଥା ଏବଂ ମଶା ଦାଉରୁ ରକ୍ଷା ପାଇବେ କଟକ ବାସିନ୍ଦା। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେ ଏ ଆସନରୁ ପୁଣି ଥରେ ଲଢ଼ିବା ପାଇଁ ଅଣ୍ଟା ଭିଡୁଛନ୍ତି। 3-4 ବର୍ଷ ଧରି ଦଳୀୟ କାମ କରୁଥିବା ବିଶ୍ୱଜିତ ମହାନ୍ତି ମଧ୍ୟ ବିଜେପି ଟିକେଟରୁ ଲଢ଼ିବା ପାଇଁ ଆଶା ବାନ୍ଧିଛନ୍ତି।
ମୋର ଦୃଢ଼ ବିଶ୍ୱାସ, କଂଗ୍ରେସ ଥିଲା କଟକ ସହରରେ କାମ କରିଥିଲା, ପୁଣି ଯଦି କଂଗ୍ରେସ ଉପରେ ଲୋକ ଆସ୍ଥା ରଖିବେ, ନିଶ୍ଚିତ ରୂପେ ଆମେ କଟକ ସହରରେ ସେ କାର୍ଯ୍ୟକ୍ରମ କରିବୁ। ଏହା କଟକ ସହରବାସୀଙ୍କ ପ୍ରତି ଆମର ପ୍ରତିଜ୍ଞାବଦ୍ଧ।
ବିଜୁ ଜନତା ଦଳ କ'ଣ କରିଛି ଏବଂ ଭାରତୀୟ ଜନତା ପାର୍ଟି କ'ଣ କରିଥିଲା, ଏଇ କଥାକୁ ନେଇ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଯିବ ଏବଂ ରାସ୍ତାରେ ମଧ୍ୟ ସାଧାରଣ ଲୋକଙ୍କ ପାଖ ଏଇ କଥାକୁ ରଖିବ ଯେ ସେ ସମୟରେ ଯେଉଁ ପରିକଳ୍ପନା ଥିଲା ଯେ ପୁରୁଣା ରାଜଧାନୀର ମାନ୍ୟତା ଆଣିବା ପାଇଁ, ସେ ମାନ୍ୟତାର ଯେଉଁ କିଛି ମାତ୍ରାରେ ମାନେ ତାର କମ୍ ହେଇଯାଇଛି, କିଛି ମାତ୍ରାରେ ଯେପରି ଭାବରେ ଏ କାମ କରିବାରୁ ଅବହେଳା ହେଇଛି, ଏ କାର୍ଯ୍ୟ ଆଜି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିନିଧିତ୍ୱ ଭାରତୀୟ ଜନତା ପାର୍ଟିକୁ ମିଳିବ। ଏଇ ଆଶା ଭରସା ଆମେ ରଖିକିରି ସାଧାରଣ ଜନତାଙ୍କ ପାଖକୁ ଯିବୁ।
ବହୁତ ହେଇଗଲା ବିଦେଶୀ ସୁଅ, ଏଥର ଦରକାର କଟକି ପୁଅ। ଯେତେବେଳେ ଯାଏ କଟକି ହାତରେ କଟକର ଚିନ୍ତା ଦିଆ ନେଇଯାଇଛି, ଦାୟିତ୍ୱ ନ ଦିଆଯାଇଛି, ଏ ପରିବର୍ତ୍ତନ ହେଇପାରିବ ନାହିଁ। ତ ଆମେ ଆଶା କରୁଛୁ, ଆମେ ଆପିଲ କରୁଛୁ କି କଟକ ପୁଣି ଏଥର ତାର କଟକି ପୁଅକୁ ଖୋଜିବ ଆଉ ଖୋଜିକି ପାଇବ ଆଉ ତା ହାତରେ ସେ ତା ଚାବିକାଠି ଦବ।
ଏବେ ନଜର ପକାଇ ନେବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ କ'ଣ କହୁଛି। 2009 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ 52,097 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କୁ ମିଳିଥିଲା 27,612 ଖଣ୍ଡ ଭୋଟ। ଆଉ ବିଜେପି ପ୍ରାର୍ଥୀ ସମୀର ଦେଙ୍କୁ ମିଳିଥିଲା 15,131 ଜଣ ଭୋଟରଙ୍କ ସମର୍ଥନ। ସେହିପରି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ 57,633 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମଙ୍କୁ 43,335 ଭୋଟ ମିଳିଥିଲା ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ 20,552 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଦୁଇ ଦୁଇ ଥର ବିଜେଡିରୁ ଲଢ଼ି ବିଧାୟକ ବନିଥିବା ଦେବାଶିଷ ସାମନ୍ତରାୟ 2019ରେ ଜିତିବାକୁ ଦୃଢ଼ ଆଶାବାଦୀ।
ମୁଁ ସବୁ ବିରୋଧୀଙ୍କୁ ସିରିୟସଲି ନିଏ, ପ୍ରମୁଖ ଭାବରେ ନିଏ, କିନ୍ତୁ ଏଠି ଯିଏ ବିରୋଧ କରିବେ ଆମକୁ, ସିଏ କହିବେ ଯେତେବେଳେ ସିଏ ପାୱାରରେ ଥିଲେ କି ତାଙ୍କୁ ଯେତେବେଳେ କଟକକୁ ସେବା କରିବାର ସୁଯୋଗ ଦିଆଯାଇଥିଲା, ସିଏ କ'ଣ କରିଛନ୍ତି, ମୁଁ କ'ଣ କରିଛି। ଆଉ ଯିଏ ନୂତନ ଭାବରେ ସ୍ୱପ୍ନ ଦେଖୁଛନ୍ତି, ସିଏ କେମିତି କଟକ ପାଇଁ କରିପାରିବେ, ସିଏ ଆଗେ ଲୋକଙ୍କୁ ବୁଝାନ୍ତୁ।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ମଧ୍ୟରେ ରହିଛି ରାସ୍ତାଘାଟ, ନାଳ ନର୍ଦ୍ଦମା, ପରିମଳ ଓ ଟ୍ରାଫିକ ସମସ୍ୟା। ବର୍ଷାଦିନେ ଜଳବନ୍ଦୀ ସମସ୍ୟା, ମଶା ଉପଦ୍ରବ, ବସ୍ତି ବାସିନ୍ଦାଙ୍କ ଥଇଥାନ, ବିଶୁଦ୍ଧ ପାନୀୟ ଜଳ ଆଦି ସମସ୍ୟାରୁ ମୁକୁଳି ନାହାନ୍ତି କଟକବାସୀ। ଗଡ଼ଖାଇ ପେଟାନାଳର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ତେଣୁ 2019 ନିର୍ବାଚନରେ ଜନପ୍ରତିନିଧିଙ୍କୁ ଏହିସବୁ ପ୍ରସଙ୍ଗର ଉତ୍ତର ମାଗିବେ ଜନତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡି, କାରଣ ଏହା ଉପରେ ନିର୍ଭର କରୁଛି ବାରବାଟୀ କଟକର ରାଜନୈତିକ ଭବିଷ୍ୟତ। ବାରବାଟୀ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଙ୍କିରେ ବଦଳୁଛି ବିଜେପି ସମୀକରଣ। ବିଜେଡିକୁ ଟକ୍କର ଦେବା ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେପି, ସେ ନେଇ ଚାଲିଛି ଅଙ୍କକଷା। ରେସ୍ରେ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି ତୁଷାରକାନ୍ତ। କିପରି ରଣନୀତି ପ୍ରସ୍ତୁତ କରୁଛନ୍ତି ତୁଷାରକାନ୍ତ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ଣତା ଦେଖିବାକୁ ମିଳୁଛି ଟିକେଟ୍ ମିଳିବା ରେସ୍ରେ। ସବୁ ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କ ଭିତରେ ଚାଲିଛି ବଡ଼ ଧରଣର ଟକ୍କର। କିଏ ବାଜିମାତ କରିବ ଆଉ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଜୋରଦାର ଲଢ଼େଇ ବି ଦେଖିବାକୁ ମିଳୁଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ। ଆଉ ଏହାରି ଭିତରେ ବାଙ୍କି ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ତିନୋଟି ପ୍ରମୁଖ ଦଳ ବିଜେଡ଼ି, କଂଗ୍ରେସ ଆଉ ବିଜେପି ଭିତରେ ଜୋରସୋରରେ ଲଢ଼େଇ। ଆଉ ଏଇ ଲଢ଼େଇ ଭିତରେ କିଏ ଟିକେଟ୍ ପାଉଛି, କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି ଆଉ କାହାକୁ ଲୋକେ ବାଛୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର, ଆମ ନଜର ରହିଥିବା ବେଳେ ଆମ ସହିତ ବିଜେପିର ଜଣେ ବରିଷ୍ଠ ନେତା ଅଛନ୍ତି ବୁଲୁ ଚକ୍ରବର୍ତ୍ତୀ, ଯିଏକି ତୁଷାରକାନ୍ତ ଚକ୍ରବର୍ତ୍ତୀ ନାଁରେ ବାଙ୍କି ଅଞ୍ଚଳରେ ସମସ୍ତେ ଜାଣନ୍ତି ତାଙ୍କୁ। ଜୋରସୋରରେ ଲବି ତାଙ୍କୁ ଟିକେଟ୍ ମିଳିବ ବିଜେପିରୁ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବୁଲୁ ଭାଇ, ସ୍ୱାଗତ କରିବି ଆପଣଙ୍କୁ, କାରଣ ତୁଷାରକାନ୍ତ ଚକ୍ରବର୍ତ୍ତୀ ବଦଳରେ ବୁଲୁ ଚକ୍ରବର୍ତ୍ତୀ ନାଁରେ ଆପଣଙ୍କୁ ବାଙ୍କି ଅଞ୍ଚଳର ଘର ଘରେ ଲୋକ ଚିହ୍ନନ୍ତି। ତେବେ ଗୋଟେ ସିଧାସଳଖ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ବିଜେପିର ରେସ୍ରେ ବହୁତ ପ୍ରାର୍ଥୀ ଅଛନ୍ତି ଏଥର, କିନ୍ତୁ ଆପଣ କାହିଁକି ଏ ରେସ୍ରେ ଆଗ ଧାଡ଼ିରେ ଅଛନ୍ତି?
ନାଇଁ, ମୁଁ କାହିଁକି ରେସ୍ରେ ଅଛି, କ'ଣ ଅଛି ମୁଁ ତ ଜାଣିପାରୁନି। ମୁଁ ମୋର ସଂଗଠନର ଯେଉଁ ଦାୟିତ୍ୱ, ଦଳ ଯେଉଁ ସଂଗଠନର ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଲାଉଛି। ଆଉ କାର୍ଯ୍ୟକ୍ରମ କିଭଳି ଭାବରେ ବାଙ୍କିରେ ବିଜେପି ଏଥର ନିଶ୍ଚିତ ଜିତିବ, ତା ପାଇଁ ମୁଁ କାର୍ଯ୍ୟ କରୁଛି।
ତେବେ ବିଜେପି କାହିଁକି ଜିତିବ? କାରଣ ବଡ଼ କଥା ହେଉଛି ଆପଣଙ୍କୁ ଦଳର ଟିକେଟ୍ ମିଳିପାରେ, ଦଳରେ ଛିଡ଼ା ହେଉଥିବା ଅନେକ ପ୍ରାର୍ଥୀମାନଙ୍କ ଟିକେଟ୍ କଟିପାରେ, କାରଣ ଆପଣଙ୍କ ସଂଗଠନ ବାଙ୍କିରେ ଅଛି, ଆପଣଙ୍କ ସହିତ ଯୁବପିଢ଼ି ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ବି ପ୍ରଭାତ ତ୍ରିପାଠୀ ଅଛନ୍ତି ବାଙ୍କିର ବିଧାୟକ, ତେବେ କାହିଁକି ତାଙ୍କୁ ଟିକେଟ୍ ମିଳିବନି ବିଜେଡ଼ିରେ, ଆପଣଙ୍କୁ କାହିଁକି ଟିକେଟ୍ ମିଳିବ?
ଦୀର୍ଘ 20 ବର୍ଷ କାଳ ସରକାରରେ ଥାଇ ମାନ୍ୟବର ବିଧାୟକ ବାଙ୍କି ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ସେ ବିଫଳ ହୋଇଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ବାଙ୍କି ମାଟିର ମାନ ସମ୍ମାନ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଯେ ଚିଟଫଣ୍ଡରେ ସ୍କାମ୍ରେ ଜେଲରେ ରହିଲେ। ତେଣୁ ନିଶ୍ଚିତ ଭାବରେ ଏଥର ଯୁବପିଢ଼ି, ମହିଳା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କର ଗୋଟେ ମୁହଁରେ ଆସିଛି ଯେ ଏଥର ପରିବର୍ତ୍ତନ ବାଙ୍କିରେ ନିଶ୍ଚିତ ଭାବରେ ହେବା ଦରକାର।
କ'ଣ ପରିବର୍ତ୍ତନ ହେବ? କାରଣ ଯଦି ବୁଲୁ ଭାଇ, ଯଦି ଆମେ ସିଧା କଥା ଜାଣିବାକୁ ଚାହିଁବୁ କି ପ୍ରଭାତ ତ୍ରିପାଠୀ ଦୀର୍ଘ ଦିନ ଧରି ରହିଛନ୍ତି, ତାଙ୍କର ଭଲ ନାଁ ଅଛି, ବିଜେଡ଼ି ବି ତାଙ୍କ ଦବଦବା ରହିଛି, କିନ୍ତୁ ଯେହେତୁ ଚିଟଫଣ୍ଡ କଥା ଉଠିଛି, ତାଙ୍କ ଟିକେଟ୍ ବି ଏଥର କଟିଯାଇପାରେ ବି ବୋଲି ବିଜେଡ଼ିର ବି ଦଳୀୟ କନ୍ଦଳ ସୃଷ୍ଟି ହୋଇଛି। କାହିଁକି ବିଶ୍ୱରଞ୍ଜନ ମହାନ୍ତି ବୋଲି ଆଉ ଜଣେ ବିଜେଡ଼ିର କ୍ୟାଣ୍ଡିଡେଟ୍, ସେ ବି ଉଭା ହେଉଛନ୍ତି, ସେ ବି ଟିକେଟ୍ ପାଇଁ ଦାବିଦାର ହେଉଛନ୍ତି ବିଜେଡ଼ିର। କିନ୍ତୁ ଯଦି ବିଜେପିକୁ ଲୋକ ବାଛନ୍ତି, ତାହେଲେ ଆପଣ କ'ଣ ପ୍ରମୁଖ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ଯାହାଫଳରେ ବିଜେପିକୁ ଏଥର ବାଙ୍କିରେ ଲୋକମାନେ ଜିତିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ବାଙ୍କି ହେଉଛି ଚାଷୀ ଚଷାର ଅଞ୍ଚଳ। ବାଙ୍କିରେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତ୍ୟେକ ଲୋକ ନିର୍ଭର କରନ୍ତି ଚାଷ ଉପରେ। ଚାଷ ପାଇଁ ଯାହା ଉପଯୁକ୍ତ, ଯାହା ଦରକାର, ତାହା ସରକାର କରିବାରେ, ଏ ବିଧାୟକ କରିବାରେ ବିଫଳ ହୋଇଛନ୍ତି। ଯଥା ଦେଖନ୍ତୁ, ପଶ୍ଚିମ ବାଙ୍କି ଗୋଟେ ଅଞ୍ଚଳ, 13 ଗୋଟି ପଞ୍ଚାୟତ ନେଇ ପଶ୍ଚିମ ବାଙ୍କି ସେଠି ଅଛି, ଯେଉଁ ଅଞ୍ଚଳ ଭିତରେ ଲିଫ୍ଟ ଇରିଗେସନ୍ ସୁବିଧା ନାହିଁ, ଲୋକମାନେ ଚାଷ କରିବାରେ ଅସୁବିଧା ହେଉଛି। ବୈଦେଶ୍ୱରରେ ଗୋଟେ ଲିଫ୍ଟ ଇରିଗେସନ୍ ହେବାର ଥିଲା, ତାକୁ ଅଧା କାର୍ଯ୍ୟକ୍ରମ ହେଲା, ତାକୁ ବନ୍ଦ କରି ଦିଆଗଲା। କୁରୁମରେ ସେଇ ଅବସ୍ଥା, ଆପଣଙ୍କର ଦେଖନ୍ତୁ ଚକାପଦାରେ ସେଇ ଅବସ୍ଥା। ତେଣୁକରି ଏଠି ଲୋକଙ୍କର ସୁବର୍ଣ୍ଣପୁରରେ ଅଛି, ସରଣ୍ଡା ପାଖରେ ଗୋଟେ ଅଛି ଆମର ଡ୍ୟାମ୍ ହେବାର ଥିଲା, ତାକୁ ବି ବନ୍ଦ କରିଦିଆଗଲା। ଯେ ଏଇଭଳି ଅବସ୍ଥାରେ ଲୋକମାନେ ବଡ଼ ସମସ୍ୟା ବିଘର ଭିତରେ ଅଛନ୍ତି। ଆଉ ଗୋଟେ ସମସ୍ୟା ହେଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟିଏ ବାଙ୍କିରେ ଗୋଟେ ବସ୍ ଷ୍ଟାଣ୍ଡଟି ହେବା କଥା, ଲୋକମାନେ ଯାତ୍ରୀମାନେ ଆସିଲେ ବହୁତ ଜାଗାରେ ଆସୁଛନ୍ତି, ଏଠି ଦୋକାନ ଫୋକାନ ବର୍ଷା ଘଡ଼ି ପବନ ହେଲେ ସବୁ ରହୁଛନ୍ତି। ଦ୍ୱିତୀୟ କଥାଟି ହେଲା, ଆମର ଏଠି ମେଡ଼ିକାଲର ଅବସ୍ଥା, ବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟେ ଡକ୍ଟରଟିଏ ନାହିଁ। ସାଧାରଣ ରୋଗଟିଏ ହେଲେ ମଧ୍ୟ ଲୋକ ଖୋର୍ଦ୍ଧା କିମ୍ବା କଟକ ଯିବାକୁ ପଡ଼ୁଛି, ଯାହାକି 40 କିଲୋମିଟର ବାଟ ଯିବାକୁ ପଡ଼ୁଛି। ଆଉ ଆପଣ ଶିକ୍ଷା ଅବସ୍ଥା ଦେଖନ୍ତୁ, ଶିକ୍ଷାର ଅବସ୍ଥାରେ କେଉଁଠି ଟିଚରଟିଏ ନାହାନ୍ତି, ପିଲାମାନେ ପଢ଼ିବାର ଅସୁବିଧା ହେଉଛି। ଗମନାଗମନର ଅବସ୍ଥା, ଆପଣ ସୁବର୍ଣ୍ଣପୁର ବ୍ରିଜ୍ ମୁଣ୍ଡରୁ ବନ୍ଦାଳ ବାଉଁଶପୁଟ ପର୍ଯ୍ୟନ୍ତ ଯାଆନ୍ତୁ, ସେଠି 2 ଘଣ୍ଟା ଆପଣଙ୍କୁ ସମୟ ଲାଗିବ ସେଠି ପହଞ୍ଚିବା ପାଇଁ। ଆପଣ ପଶ୍ଚିମବାଙ୍କି ଭିତରକୁ ପଶନ୍ତୁ, ରାସ୍ତାଘାଟର ସମ୍ପୂର୍ଣ୍ଣ ଭାବରେ ଯାତାୟାତର ଅସୁବିଧାର ସମ୍ମୁଖୀନ। ତେଣୁ ଲୋକମାନେ ପରିବର୍ତ୍ତନ କରିବା ପାଇଁ
ଲୋକମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା ଆମେ କି ବିଜେଡ଼ିରେ ନବୀନ ବାବୁ ଅଛନ୍ତି, ଏକ ସ୍ୱଚ୍ଛ ଭାବମୂର୍ତ୍ତି ନବୀନ ବାବୁଙ୍କର ଅଛି। ମୁଁ ଯେଉଁ କାଳିଆ ଯୋଜନା ମାଧ୍ୟମରେ ଆପଣ ଯେଉଁ ଚାଷୀ ଚଷାଙ୍କ କଥା କହୁଛନ୍ତି, କାଳିଆ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ 5000 ଟଙ୍କା ପହଞ୍ଚୁଛି, ଲୋକଙ୍କ ପାଖରେ ସହାୟତା ରାଶି ପହଞ୍ଚୁଛି। ତେବେ ଆପଣ କେମିତି ଭାବିପାରୁଛନ୍ତି, ଯଦି ମନେ କରନ୍ତୁ କି ପ୍ରଭାତ ତ୍ରିପାଠୀଙ୍କୁ ଏଥର ଟିକେଟ୍ ମିଳୁନି ଆଉ ନୂଆ ପ୍ରାର୍ଥୀ ବିଜେଡ଼ିରେ ଆସୁଛନ୍ତି, କିନ୍ତୁ ବିଜେଡ଼ିକୁ ଲୋକ ଛାଡ଼ିକି ବିଜେପିକୁ କାହିଁ ଭୋଟ ଦେବେ? କାରଣ ଗତ ଥର ବି ଆପଣଙ୍କର କ୍ୟାଣ୍ଡିଡେଟ୍ ଯିଏ ବିଜେପିର ଯିଏ ଠିଆ ହେଇଥିଲେ, ସେ ବହୁତ କମ୍ ଭୋଟରେ ପାଇଥିଲେ, ସାମ୍ନାକୁ ଆସିପାରିନଥିଲା, ତାଙ୍କ ଚେହେରା ବି ସାମ୍ନାକୁ ଆସିପାରିନଥିଲା। କିନ୍ତୁ ଆପଣଙ୍କର ଏଥର ସଂଗଠନ ରହିଛି ସତ, କିନ୍ତୁ ଆପଣ କେମିତି ଭାବୁଛନ୍ତି ଲୋକ ବିଜେଡ଼ି ନ ଦେଇ ଆପଣ ଦେବେ? କାରଣ କ'ଣ ରହିଛି? କାରଣ ଗୋଟେ ପଟେ ନିର୍ମଳ ଭାବମୂର୍ତ୍ତି ରହିଛି ନବୀନ ପଟ୍ଟନାୟକଙ୍କର।
ଆଜ୍ଞା, କାଳିଆ ଯୋଜନା ହେଉଛି ଗୋଟେ କଳିଆ ଯୋଜନା। ଏ କାଳିଆ ଯୋଜନାରେ ଆପଣ ଦେଖନ୍ତୁ, ପ୍ରକୃତ ହିତାଧିକାରୀ ଯିଏ ସେମାନେ ପାଉନାହାନ୍ତି। ଏଥିରେ ମନ୍ତ୍ରୀ ଏମ୍ଏଲ୍ଏଙ୍କର ଏଥିରେ ନାଁ ଅଛି, ଏମାନେ ବି ଟଙ୍କା ନେଇଛନ୍ତି, ଆର ପ୍ରମାଣ ଦିଆଯାଇଛି। ଗୋଟେ ପଟେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ବିକାଶର ଧାରା ସାରା ଭାରତବର୍ଷରେ ଚାଲିଛି, ଆଉ ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ। ଏବେ ଦେଖନ୍ତୁ, ଯେଉଁ ପାକିସ୍ତାନରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଆମର ଯେଉଁ ପାଇଲଟ ଅଭିନନ୍ଦନ ଯେଉଁ ଆସିଲେ, କେତେ ବଡ଼ ପଦକ୍ଷେପ, ବିନା ସର୍ତ୍ତରେ ଅଭିନନ୍ଦନକୁ ପ୍ରତ୍ୟାର୍ପଣ ଆମକୁ ପ୍ରତ୍ୟାର୍ପଣ କଲା ପାକିସ୍ତାନ। ଯେ ଏତେ ଆଠୁ ବଳିକି ଆଉ କ'ଣ ଥାଇପାରେ? ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ସମ୍ପୂର୍ଣ୍ଣ ଭାବରେ ଏଥରକ ଓଡ଼ିଶାରେ ପରିବର୍ତ୍ତନ ହେବା, ଲୋକମାନେ ଏଥର ସମ୍ପୂର୍ଣ୍ଣ ଭାବରେ ମାନେ ମାଇଣ୍ଡ ମେକଅପ୍ କରିସାରିଲାଣି ଯେ ଏଥରକ ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ଯଦି ବିଜେପି ଆସୁଛି ସତ୍ତାକୁ, ଯଦି ବିଜେପି ବାଙ୍କିରେ ଆପଣଙ୍କୁ ଲୋକ ବାଛୁଛନ୍ତି, ତାହେଲେ ପ୍ରଥମ ପଦକ୍ଷେପ ଆପଣ କ'ଣ ନେବେ? ବାଙ୍କିରେ ଲୋକଙ୍କ ପାଇଁ କ'ଣ ନେବେ? ଚାଷୀ ଚଷାଙ୍କମାନଙ୍କ ପାଇଁ ଯେମିତି ଆପଣ କହୁଛନ୍ତି କି ବହୁତ ସମସ୍ୟା ରହିଛି, ସେମାନଙ୍କ ଉନ୍ନତି ଦିଗରେ ପ୍ରଥମ ପଦକ୍ଷେପ ଆପଣ କ'ଣ ରହିବ ଆପଣଙ୍କର?
ପ୍ରଥମ ପଦକ୍ଷେପ ରହିବ ଏହା ଯେ ଚାଷୀମାନଙ୍କ ପାଇଁ ଲିଫ୍ଟ ଇରିଗେସନ୍ ସୁବିଧା କରାଯିବ। ଦ୍ୱିତୀୟଟି ହେଲା, ବାଙ୍କି ଅଞ୍ଚଳରେ ଯେଉଁ ଯୁବକମାନେ ଆଜି ବେକାର ଅବସ୍ଥାରେ ଅଛନ୍ତି, ସେ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ତା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ କରାଯିବ, ଯେଣୁକି ସେମାନେ ନିଜ ପେଟ ପୋଷିବା ପାଇଁ, କିଛି ରୋଜଗାର କରିବା ପାଇଁ ସେ ସକ୍ଷମ ହୋଇପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ବି ବୁଲୁ ଚକ୍ରବର୍ତ୍ତୀ ସିଧାସଳଖ ଗୋଟେ କଥା କହୁଥିଲେ କି ଚାଷୀ ଆଉ ଚଷା ଏଇ ଦୁଇ ଜଣଙ୍କ କ୍ଷେତ୍ରରେ ଏତେ ଉନ୍ନତି ହୋଇନାହିଁ ବାଙ୍କି ଅଞ୍ଚଳରେ। କାରଣ ଆଜି ବି ଚାଷୀଟି ଚାଷ କଲା ପରେ ନିଜର ସାମଗ୍ରୀକୁ ମାର୍କେଟରେ ବିକିବା ପାଇଁ ବି ସେତିକି ସୁବିଧା ପାଉନି। ଶୀତଳ ଭଣ୍ଡାର ପାଖରୁ ଆରମ୍ଭ କରି ଜଳସେଚନ ବ୍ୟବସ୍ଥା ନାହିଁ, ଚାଷ ଜମିକୁ ପାଣି ଯାଉନାହିଁ, ଏମିତି ଅନେକ ସମସ୍ୟା ରହିଛି ବାଙ୍କି, ଯାହାକି ଏତେ ବର୍ଷ ବିଜେଡ଼ି ସରକାର ଥାଇ ବି, ଏତେ ବର୍ଷ ବିଜେଡ଼ିକୁ ଲୋକମାନେ ସପୋର୍ଟ କଲା ପରେ ବି ଏତକ ଉନ୍ନତି ହୋଇନାହିଁ ବାଙ୍କି ଅଞ୍ଚଳରେ। ତେବେ ପ୍ରଭାତ ତ୍ରିପାଠୀଙ୍କ ଟିକେଟ୍ କଟିବ କି ନ କଟିବ, କି ବିଜେଡ଼ି ତାଙ୍କୁ ଟିକେଟ୍ ଦେବ କି ନ ଦେବ, ସେ ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତାଙ୍କ ରାଜନୈତିକ କ୍ୟାରିୟର ଉପରେ। କିନ୍ତୁ ଏହାରି ଭିତରେ ବୁଲୁ ଚକ୍ରବର୍ତ୍ତୀ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ସେ ସିଧାସଳଖ ଗୋଟେ କଥା କହିଛନ୍ତି, ମୋ ସହିତ ବାଙ୍କି ଅଞ୍ଚଳ ଲୋକମାନେ ଅଛନ୍ତି, ମୋ ସହିତ ବାଙ୍କି ଅଞ୍ଚଳର ଯୁବପିଢ଼ି ଅଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ଗୋଟିଏ ପ୍ରସଙ୍ଗ ନେଇ ପହଞ୍ଚିବେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାରେ ବାଙ୍କିଙ୍କୁ ସେ ବି ସାମିଲ କରିବେ ଯଦି ବାଙ୍କିବାସୀ ଏଥର ତାଙ୍କୁ ବାଛିଲେ। ତେବେ ଏବେ ଦେଖିବାକୁ ରହିଲା ବାଙ୍କିବାସୀ କାହା ମୁଣ୍ଡରେ ସୁନାର କଳସ ଢାଳୁଛନ୍ତି ଏବଂ କାହାକୁ ବାଙ୍କି ନିର୍ବାଚନ ମଣ୍ଡଳୀର ଧାରାରେ ସାମିଲ କରୁଛନ୍ତି ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀ ଯେଉଁ ରାଜନୈତିକ କ୍ୟାରିୟରରେ କିଏ ବାଜିମାତ କରୁଛି ଏଥର ନିର୍ବାଚନରେ, ଏବେ ଦେଖିବାକୁ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତେଇଶ ରାଣ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବେଗୁନିଆ ନିର୍ବାଚନ ମଣ୍ଡଳୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ କିମ୍ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିନ୍ତାମଣି ପାଣିଗ୍ରାହୀ, ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ପ୍ରଶାନ୍ତ ନନ୍ଦ ମଧ୍ୟ ଏହିଠାରୁ ନିର୍ବାଚିତ ହୋଇ ବନିଥିଲେ ମନ୍ତ୍ରୀ। ଏବେ ନିର୍ବାଚନ ମଣ୍ଡଳୀରେ ରହିଛି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଦବା। ଏଥର କିନ୍ତୁ ବିଜେଡିର କିଛି ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ପ୍ରଶ୍ନ ଉଠୁଛି, କାହା ଉପରେ ଭରସା କରିବେ ନବୀନ, ନୂଆ ମୁହଁ ନା ପୁରୁଣା ପ୍ରାର୍ଥୀ? ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ବିଜେଡିକୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବେଗୁନିଆରେ କାହାର ଚାଲିବ ରାଜ? କିଏ କାହାକୁ ଦେବ ଟକ୍କର? ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଦ୍ୱନ୍ଦିତା। ସବୁ ଦଳରେ ରହିଛି ପ୍ରାର୍ଥୀଙ୍କ ଲମ୍ବା ତାଲିକା। 2014ରେ ବିଜେଡିର ପ୍ରଶାନ୍ତ ଜଗଦେବ ଏ ନିର୍ବାଚନ ମଣ୍ଡଳୀରୁ ଜିତି ବିଧାୟକ ହୋଇଥିଲେ। ହେଲେ ପ୍ରଶାନ୍ତଙ୍କ ନାଁରେ ଗୁଣ୍ଡାଗର୍ଦ୍ଦି ଓ ମାରପିଟ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏହି ବାହୁବଳୀ ବିଧାୟକ ବିଭିନ୍ନ ସମୟରେ ଏଥିପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ବୋଲଗଡ଼ ତହସିଲଦାରଙ୍କୁ ମାଡ଼, ମାନମୁଣ୍ଡରେ ବିଜେପି କର୍ମୀଙ୍କୁ ମାଡ଼, ପୁରୀ ଆଉ ଖୋର୍ଦ୍ଧା ଏସ୍ପିଙ୍କୁ ଦୁର୍ବ୍ୟବହାର, ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ଧମକ ଏବଂ ବିଭିନ୍ନ ସ୍ଥାନରେ କର୍ମୀଙ୍କୁ ମାଡ଼ ମାରିବା ଭଳି କଳଙ୍କ ରହିଛି ଏହି ବାହୁବଳୀ ବିଧାୟକଙ୍କ ନାଁରେ। ତେଣୁ 2019ରେ ବିଜେଡିରୁ ଟିକେଟ୍ ପାଇବା ନେଇ ପ୍ରଶ୍ନ ଉଠିଛି। 2019 ପାଇଁ ନବୀନ ତାଙ୍କ ଉପରେ ପୁଣି ଥରେ ଭରସା କରିବେ ନା ନୂଆ ଚେହେରାକୁ ସୁଯୋଗ ଦେବେ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ପ୍ରଶାନ୍ତ କିନ୍ତୁ 2019 ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ 40ଟି ବିଭାଗର କାର୍ଯ୍ୟକ୍ରମ ଆଜି ବ୍ୟାପକ ଭାବରେ ବେଗୁନିଆ ବୋଲଗଡ଼ରେ କାର୍ଯ୍ୟକାରିତା ହେଇଛି ଏଇ 2014ରୁ 19 ମସିହା ଭିତରେ। ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମ ଆଜି ଜନାଭିମୁଖୀ କାର୍ଯ୍ୟକ୍ରମ, କାଳିଆ କାର୍ଯ୍ୟକ୍ରମ, ଟଙ୍କିକିଆ ଚାଉଳ କାର୍ଯ୍ୟକ୍ରମ, ଏସବୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି ବେଗୁନିଆ ବୋଲଗଡ଼ଙ୍କର ବାସୀ। ସେଥିପାଇଁ ଆଉ କୌଣସି ଦଳ କାହିଁ ସାମ୍ନାକୁ ଆସିବେନି ଏବଂ
ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତିରେ ବିଶେଷ କିଛି ସୁଧାର ଆସିନାହିଁ। ବିଜେପିର ସାଂଗଠନିକ ସ୍ଥିତି ମଧ୍ୟ ସେତେ ସୁଦୃଢ଼ ନାହିଁ। ତେଣୁ 2019 ବିଧାନସଭା ନିର୍ବାଚନ ପାଇଁ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ବେଶ ଦୃଢ଼ତାର ସହିତ କହିଛନ୍ତି ପ୍ରଶାନ୍ତ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଏଇଟା ତାଙ୍କ ସିଟ୍ ଥିଲା କଂଗ୍ରେସର। ଏଠି କଂଗ୍ରେସର ବହୁ ସଂଗଠନ ଭଲ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିଜୁ ଜନତା ତାଙ୍କର ଦେହାନ୍ତ ପରେ ବିଜୁ କଂଗ୍ରେସ ଦଳ ଏଠି କୋଲାପ୍ସ କରିଯାଇଛି ଏବଂ ସେଇଭଳି ସ୍ଥିତି ମଧ୍ୟ କଂଗ୍ରେସ ଦଳର ନାହିଁ କି ଭାରତୀୟ ଜନତା ପାର୍ଟିର ମଧ୍ୟ ସେଭଳି ସ୍ଥିତି ନାହିଁ। ଗଲା ନିର୍ବାଚନରେ ସେମାନେ 10,000 ଭୋଟ ପାଇଥିଲେ। ତେଣୁକରି ଆମର ଏଠି କୌଣସି ପ୍ରତିଦ୍ୱନ୍ଦିତା ନାହିଁ।
ବିଜେଡି ଟିକେଟ ରେସ୍ରେ ଅନେକ ଆଶାୟୀ। କାହାକୁ ମିଳିବ ବିଜେଡି ଟିକେଟ? ପ୍ରଶାନ୍ତଙ୍କୁ ଛାଡ଼ିଦେଲେ ବିଜେଡି ଟିକେଟ ରେସ୍ରେ ଅଛନ୍ତି ଆହୁରି ଅନେକ ନେତା। ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ ସମର୍ଥକମାନଙ୍କୁ ଏକାଠି କରି ଟିକେଟ ପାଇବା ପାଇଁ ଲବି ଚଳାଇଛନ୍ତି। ବ୍ଲକ ଓ ପଞ୍ଚାୟତ ସ୍ତରରେ ଯଜ୍ଞର ଆୟୋଜନ କରି ଏକାଠି କରୁଛନ୍ତି କର୍ମୀଙ୍କୁ। ପ୍ରଶାସକରୁ ଅବସର ନେବା ପରେ ବିଜେଡିରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାର ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ବିଜେଡି ଟିକେଟରୁ ଲଢ଼ିବାକୁ ଆଗ୍ରହୀ। ଖୋର୍ଦ୍ଧାରେ ଉପଜିଲ୍ଲାପାଳ ରହିବା ସମୟରେ ବେଗୁନିଆବାସୀଙ୍କ ସହିତ ବେଶ୍ ପରିଚିତ ଅଛନ୍ତି ଦେବରାଜ। ସେହିପରି କିନ୍ନର ନେତ୍ରୀ ମୀରା ପରିଡ଼ା ବେଗୁନିଆ ମାଟିର ହୋଇଥିବାରୁ ବିଜେଡି ଟିକଟରୁ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଯଦି ନବୀନ ନୂଆ ଚେହେରା ଉପରେ ଭରସା କରିବେ, ତେବେ ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ସହିତ ଆମ ଓଡ଼ିଶା ମିଶିବା ପରେ ପ୍ରଦୀପ ସାହୁ ମଧ୍ୟ ଲଢ଼ିବାକୁ ଚାହୁଁଛନ୍ତି।
କିଏ କାହାକୁ କାଟିପାରିବେନି, କାଟିବାର ତ ଆମ ମାନସିକତାରେ ନାହିଁ। ହେଲେ ଦଳର ଯେଉଁ ପ୍ରମୁଖ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସିଏ ଯାହା ଉଚିତ କରିବେ, ମନେ କରିବେ, ସେହି ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ତାଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇକି ଅଛୁ।
ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କାର୍ଯ୍ୟକଳାପ, ମୋ ଜନପ୍ରିୟତା, ମୋର ଏଇ ଭିତରେ ଯଦି ସିଏ ସନ୍ତୁଷ୍ଟ ହୁଅନ୍ତି, ତାଙ୍କର ଯେଉଁ ବିଭିନ୍ନ ଆଧାରରେ ବା ବିଭିନ୍ନ ସର୍ଭେରେ ସିଏ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ମୋତେ ଯଦି ଟିକେଟ୍ ଦେବେ, ତାହେଲେ ମୁଁ ମଧ୍ୟ ଦଳ ତରଫରୁ ପ୍ରାର୍ଥୀ ହିସାବରେ କାମ କରିପାରିବି।
ଯେଉଁ ହିସାବରେ ମାନେ କାମ କରିବା କଥା, ଦୀପତଳ ଅନ୍ଧାର ଭଳି ମାତ୍ର 40-50 କିଲୋମିଟର ଦୂରରେ କ୍ୟାପିଟାଲଠୁ ଥାଇକି ବି ବେଗୁନିଆ ସେଇ ହିସାବରେ ବେଗୁନିଆ ବୋଲଗଡ଼ ଉନ୍ନତି ହେଇନି। ତେଣୁ ମୋର ପ୍ରଥମ କାମ ହେବ, ଯଦି ସମାଜସେବୀ ହିସାବରେ ବି ମୁଁ କେମିତି ଟୋଟାଲ ଓଭରାଲ୍ ଅଲ୍ ଓଭର ଓଡ଼ିଶାରେ ମୋ ନିର୍ବାଚନ ମଣ୍ଡଳୀ, ମୋ ଗାଁ, ମୋ ମାଟି କେମିତି ଡେଭଲପ୍ ହେବ, ସେଇଟା ହେଉଛି ମୋର ପ୍ରମୁଖ କାମ।
ବର୍ତ୍ତମାନ ବାସ୍ତବିକ ପରିସ୍ଥିତି ଯାହା ବେଗୁନିଆ ବୋଲଗଡ଼ର ଜନ ଅସନ୍ତୋଷର ଚରମ ସୀମାରେ ପହଞ୍ଚିଛି। ଏଇଥିପାଇଁ ଯେହେତୁ ଏଠି ପ୍ରାର୍ଥୀମାନଙ୍କୁ ଲଦି ଦିଆଯାଉଛି, ଆଜିର ଦିନରେ ବେଗୁନିଆ ବୋଲଗଡ଼ ଗୋଟେ ଅଶାନ୍ତିର ବାତାବରଣ ଦେଇ ଗତି କରୁଛି।
ଦୁର୍ବଳ ହେଉଛି କଂଗ୍ରେସ ଗଡ଼। ସ୍ଥିତି ଜାହିର ପାଇଁ ଉଦ୍ୟମ କରୁଛି ବିଜେପି। ସେପଟେ କଂଗ୍ରେସର ଗଡ଼ କୁହାଯାଉଥିବା ବେଗୁନିଆ ନିର୍ବାଚନ ମଣ୍ଡଳୀ ଜାନକୀ ପଟ୍ଟନାୟକଙ୍କ ପରେ ଦୁର୍ବଳ ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ପୁଣି ଥରେ କଂଗ୍ରେସକୁ ଏକାଠି କରିବାରେ ଲାଗିପଡ଼ିଛନ୍ତି ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ।
କଂଗ୍ରେସ ହେଉଛି ଗରିବମାନଙ୍କ ଦଳ। କଂଗ୍ରେସ ହେଉଛି ଚାଷୀ, ସମସ୍ତେ ଆକୃଷ୍ଟ ହେଉଛନ୍ତି ଆଜିକାଲି କଂଗ୍ରେସକୁ। ଆଉ ଯାହା ବି ହେଇପାରିବ, ଆଜି ରାହୁଲ ଗାନ୍ଧୀ ବି ଆସି ଯାହା କହିଛନ୍ତି କଂଗ୍ରେସ ପାଇଁ, ଯେଉଁ ଋଣ ଛାଡ଼ କରିଦେବେ ସବୁ, ସେଥିପାଇଁ ଯାହା ଚାଷୀ ଭାଇମାନଙ୍କ ପାଇଁ ସେଇ କଂଗ୍ରେସ ହିଁ କରିପାରିବ। ସେ ସମସ୍ତେ କଂଗ୍ରେସ ଉପରେ ବିଶ୍ୱାସ ରଖନ୍ତୁ।
ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ବେଗୁନିଆ ଅଞ୍ଚଳରେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ ତିନୋଟି ଜିଲ୍ଲା ପରିଷଦ ଆସନ ଦଖଲ କରି ବିଜେପି ନିଜର ସ୍ଥିତି ଜାହିର କରିସାରିଛି। ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି ଏବଂ ବିକାଶକୁ ପ୍ରସଙ୍ଗ କରୁଥିବା ବିଜେପି ଅପରାଜିତାଙ୍କ ନେତୃତ୍ୱରେ ବେଶ ଉତ୍ସାହିତ ରହିଛି।
ଏ ଯେଉଁ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ବିଧାୟକ ଅଛି, ତେଣୁ ଆପଣ ଏବେ ବି ଦେଖିଛନ୍ତି ଥାନା ପୋଡ଼ାପୋଡ଼ି, ଏସବୁ ହିଂସାକୁ ଭାରତୀୟ ଜନତା ପାର୍ଟି କେବେ ଗ୍ରହଣ କରିବେ ନାହିଁ। ତେଣୁ ଆମର ମୁଖ୍ୟ ଏଜେଣ୍ଡା ହେଲା, ଆମେ ଭାରତୀୟ ଜନତା ପାର୍ଟି ଏଠି ଭୋଟ ଅଧିକା ବର୍ତ୍ତମାନ ଜିଲ୍ଲା ପରିଷଦ ନେଇଛୁ, ତାକୁ ବି ଆମର ବୁଥ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରି ତେଣୁ ଆମେ ଆଗକୁ ନେଇ ଚାଲିଛୁ।
କଣ କହୁଛି ନିର୍ବାଚନୀ ଫଳାଫଳ? 2019ରେ କିଏ ରହିବ ଆଗରେ? ଏବେ ନଜର ପକାଇବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2009 ବିଧାନସଭା ନିର୍ବାଚନରେ ଏନସିପି ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ 45,355 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ ମିଳିଥିଲା 34,738 ଖଣ୍ଡ ଭୋଟ। ପ୍ରଶାନ୍ତ ନନ୍ଦ ଜିତି ବିଧାୟକ ବନିଥିବା ବେଳେ ପ୍ରଦୀପ ରହିଥିଲେ ଦ୍ୱିତୀୟ ସ୍ଥାନରେ। ସ୍ୱାଧୀନ ପ୍ରାର୍ଥୀ କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ 13,074ଟି ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଜାତିଙ୍କୁ 12,171 ଭୋଟରଙ୍କ ସମର୍ଥନ ମିଳିଥିଲା ଏବଂ ବିଜେପି ପ୍ରାର୍ଥୀ ସୁରେନ୍ଦ୍ର ମିଶ୍ରଙ୍କୁ ମିଳିଥିଲା ମାତ୍ର 6692 ଖଣ୍ଡ ଭୋଟ।
ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ଜଗଦେବ ପାଇଥିଲେ 73,984 ଭୋଟରଙ୍କ ସମର୍ଥନ। ଆମ ଓଡ଼ିଶା ପାର୍ଟି ଟିକେଟରୁ ଲଢ଼ି ପ୍ରଦୀପ କୁମାର ସାହୁ 30,559 ଭୋଟ ପାଇ ପୁଣି ଥରେ ରହିଥିଲେ ଦ୍ୱିତୀୟ ସ୍ଥାନରେ। କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକଙ୍କୁ 20,689 ଖଣ୍ଡ ଭୋଟ ମିଳିଥିବା ବେଳେ ଯତୀନ କୁମାର ମହାନ୍ତି ପାଇଥିଲେ ମାତ୍ର 10,611 ଖଣ୍ଡ ଭୋଟ। ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ମଧ୍ୟରେ ରହିଛି କଳାଙ୍ଗ ଧାନକଳର ପୁନରୁଦ୍ଧାର, ପିଚୁକୋଳି ସୂତାରଙ୍ଗ କଳର ପୁନରୁଦ୍ଧାର, ଚାଷୀ ଜମିକୁ ଜଳସେଚନ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର, ଡାକ୍ତର ଅଭାବ ସମସ୍ୟାର ସମାଧାନ, ବୁଣାକାରଙ୍କ ପାଇଁ ବଜାର ବ୍ୟବସ୍ଥା। ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଉଥିବା ପ୍ରାର୍ଥୀମାନଙ୍କୁ ଜନତା ଏସବୁ ସମସ୍ୟା ନେଇ ଜବାବ ମାଗିବେ। ତେବେ ଦେଖିବାର କଥା, କି ପ୍ରତିଶ୍ରୁତି ଦେଇ ଭୋଟ ହାତଉଛନ୍ତି ପ୍ରାର୍ଥୀ। ବେଗୁନିଆରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାକର୍ମୀଙ୍କ ହୃତ୍ସ୍ପନ୍ଦନ ସେତିକି ବଢ଼ୁଛି। କାହାକୁ ସାଥ ଦେବ ଭାଗ୍ୟ ଆଉ କିଏ ପାଇବ ଦଳୀୟ ସମର୍ଥନ, ତା ଉପରେ ସମସ୍ତଙ୍କ ନଜର। ଟିକଟ ମିଳିବ କାହାକୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ସପ୍ତାହରେ, ଆଉ କିଛି ନିର୍ବାଚନ ମଣ୍ଡଳୀ ଯିବା, ଦେଖିବା କ'ଣ ରହିଛି ରାଜନୈତିକ ସମୀକରଣ। ବିଦାୟ ଦିଅନ୍ତୁ, ନମସ୍କାର।